ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି ସୁନା। କେବେ ଖସିଯିବ, କେବେ ବଢ଼ିଯିବ, ଘାରୁଛି ଟେନସନ୍। ପୁଣି ଘାଏଁ ଘାଏଁ ବଢ଼ି ଚାଲିଲାଣି ଦର। ଏବେ ସକାଳୁ ଉଠିବା ମାତ୍ରେ ଅଧିକାଂଶଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଜି କେତେ ରହିଛି ସୁନା ଦର? କାରଣ ପରିସ୍ଥିତି ହିଁ କିଛି ସେହିପରି। ଗ୍ରାହକମାନଙ୍କୁ ନାକରେ କନ୍ଦେଇ ସାରିଲାଣି ସୁନା। କେତେବେଳେ ଦର ତୀବ୍ର ଗତିରେ ଖସୁଛି ତ କେତେବେଳେ ରକେଟ୍ ପରି ବଢ଼ିଯାଉଛି। ପ୍ରାୟ ଏକ ସପ୍ତାହ ଧରି ଏହି ପରିସ୍ଥିତି ଜାରି ରହିଛି। ତେଣୁ ସୁନା କିଣିବାର ପ୍ରକୃତ ସମୟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଲଗାତାର 2 ଦିନ କମିବା ପରେ ଆଜି ପୁଣି ଉପରମୁହାଁ ହୋଇଛି ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇ 1,56,600 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2650 ଟଙ୍କା ବଢ଼ି 1,43,550 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମଧ୍ୟ ମାରିଛି ହାଇଜମ୍ପ। କେଜି ପିଛା ରୂପା ଦର 5000 ଟଙ୍କା ବଢ଼ି 2,85,000ରେ ପହଞ୍ଚିଲାଣି। ତେବେ ସୁନା ରୂପାର ଏହି ଅସ୍ୱାଭାବିକ ସ୍ଥିତିରେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି 18 କ୍ୟାରେଟ୍ ଗହଣା। 22 କ୍ୟାରେଟ୍ ଠାରୁ ପ୍ରାୟ 26,000 ଟଙ୍କାର ଫରକ ରହୁଛି। ହେଲେ ଗହଣାଗୁଡ଼ିକ ଠିକ୍ 22 କ୍ୟାରେଟ୍ ସୁନା ଭଳି ଦେଖାଯାଉଥିବାରୁ ଗ୍ରାହକଙ୍କ ବଢ଼ିଛି ଡିମାଣ୍ଡ। ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ 18 ସାଙ୍ଗକୁ 14 ଓ 9 କ୍ୟାରେଟ୍ ଗହଣାର ଭଳିକି ଭଳି କଲେକ୍ସନ ରଖିଛନ୍ତି।
ଝିଅ ବାହାଘର ନ୍ୟାଚୁରାଲି ଅଛି, ଯେଉଁଗୁଡ଼ା ଅଛି ଟିକେ ହେଭି ଜୁଏଲାରୀ ଗୁଡ଼ାକ ସୁଇଚ୍ କଲି। 22 କ୍ୟାରେଟ୍ ତ ନେଇପାରିବିନି, ତ ଏତେ କଷ୍ଟଲି ହେଲାଣି ଯେ ଆଉ ନେବାଟା ବହୁତ ଡିଫିକଲ୍ଟ। ତ ମୁଁ 18 କ୍ୟାରେଟ୍ ନହେଲେ 9 କ୍ୟାରେଟ୍କୁ ପ୍ରିଫର କରିବି। ତ ହଁ, ଭଲ ଭଲ ଡିଜାଇନ୍ ଅଛି।
ଗୋଲ୍ଡ ରେଟ୍ ତ ଏବେ ମାନେ ବହୁତ ହି ବଢ଼ିଲାଣି, ତ ସେଥିପାଇଁ ଆମ କମ୍ପାନୀ ଭାବୁଛନ୍ତି କି ମାନେ ଏମିତି କୋଉ ଜିନିଷଟା ଆଣିଲେ ପରେ, ମାନେ କୋଉ କ୍ୟାରେଟ୍ ରହିଲେ ପରେ ତାଙ୍କୁ ସୁବିଧା ହବ। ତ ସେ କଷ୍ଟମର କଥା ଭାବିକି ଆମର 9 କ୍ୟାରେଟ୍ ବି ଲଞ୍ଚ ହେଇଛି ଏବେ ନୂଆ। 14 କ୍ୟାରେଟ୍, 18 କ୍ୟାରେଟ୍ ତିନିଟା ହିଁ ଏବେ କଷ୍ଟମର ମାନେ ବେଶୀ ପ୍ରେଫର କରୁଛନ୍ତି। ଆଉ କିଛି ଅଛି ଯୋଉଟା 1 ଗ୍ରାମରେ ହିଁ ମିଳୁଛି, ଯେମିତି ବ୍ରୋଞ୍ଜ ଚୁଡ଼ି ଅଛି, କିନ୍ତୁ ସେଟା 22 କ୍ୟାରେଟ୍ ଉପରେ ହେଉଛି। ବ୍ରୋଞ୍ଜ ଉପରେ ଚୁଡ଼ି ଅଛି ଯେଟା 1 ଗ୍ରାମ।
ତେବେ ଆଗକୁ କ'ଣ ରହିବ ସୁନା ଦର, ତାକୁ ନେଇ ପୁରା ସସ୍ପେନ୍ସ। ଅନେକଙ୍କ ବିଶ୍ୱାସ ଲକ୍ଷେ 30 ତଳକୁ ଖସିଯିବ ସୁନା ଦର, ତ ଅନେକ କହୁଛନ୍ତି ରେକର୍ଡ ଭାଙ୍ଗି ସିଧା 2 ଲକ୍ଷ ଛୁଇଁବ। ହେଲେ ପ୍ରକୃତ ସତ ସମୟ ହିଁ କହିବ। ତେବେ ଆପଣଙ୍କ ହିସାବରେ ଭବିଷ୍ୟତରେ କେତେ ରହିବ ସୁନା ଦର? ନିଜ ପ୍ରତିକ୍ରିୟା କମେଣ୍ଟରେ ନିଶ୍ଚିତ ରଖନ୍ତୁ। Bureau report, OTV.